କାହିଁ ଅନାଦି କାଳରୁ ଏଇ ଟିକିରି ଅଞ୍ଚଳରେ ବାବା ଭୈରବଙ୍କର ବାଲିଯାତ୍ରା ବା ଭଦବାଲି ଯାତ୍ରା ଅନୁଷ୍ଠିତ ହୋଇଅଛି। ଏଠାରେ ମୁଖ୍ୟତଃ ମୁଖ୍ୟ ପର୍ବ ହେଉଛି ଆଜ୍ଞା ନୂଆଖାଇ। ଆସନ୍ତୁ ପଚାରି ବୁଝିବା କିଛି ଭକ୍ତଙ୍କୁ, ଯେଉଁମାନେ କି ଆର ଐତିହ୍ୟ ବିଷୟରେ କିଛି କହିବେ। ଆଜ୍ଞା ନମସ୍କାର, ଆପଣଙ୍କୁ କାମୟାବ ଟିଭିର ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ବିଦ୍ୟାଧର ନାୟକ, ଟିକିରି।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବାଲିଯାତ୍ରା କେବରୁ ଚାଲେ, ଆର ମୂଳ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଏଇଟା ବହୁତ ପୁରୁଣା, ଆମେ ମଧ୍ୟ ଜାଣିନୁ ତାର ପରମ୍ପରା କେବେରୁ ଚାଲିଛି। ଆମର ଭାଦ୍ରବ ମାସ ଦ୍ୱାଦଶୀରେ ବାଲିଯାତ୍ରା ଆସିବ, ଆଉ 9 ଦିନ ଯାତ୍ରା କରି ଆଜି ଲାଷ୍ଟ ତାର ଉଦାପନା ଦିନ। ଆଉ ତାହିଁରେ ଆମେ ନୂଆ ଖାଉଛୁ, ତା ଏମିତି ଚାଲିଛି ଇଏ। ଆଉ ଏଇଟା ହେଉଛି ଅଗ୍ନି ଭୈରବୀ ଦେବତା।
ଏଇ ଯେଉଁ ଗୋଟେ ବାଲି ଯେଉଁ ଲଗେଇଥିବେ ମକା ଧାନ ଏସବୁ, ସେଇଟା ତାର ମୂଳ ସେଇଟା କ'ଣ?
ସେଇଟା ଚାଷୀମାନଙ୍କର ଭଲ ଗଜା ହେଲେ ଇଏ ହେଲେ ସେ ବର୍ଷ ଭଲ ଚାଷ ହେବ ବୋଲି ତାର ଗୋଟେ ବିଶ୍ୱାସ ଅଛି। ସେଥିପାଇଁ ସମସ୍ତେ ଆସିକରି ଇଏ କରନ୍ତି, ସବୁ ପ୍ରକାର ବିହନ ପଡ଼ିକରି ହେଇଥାଏ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ଏଇ ଯେଉଁ ବାଲିଯାତ୍ରା କେବେରୁ ପାଳନ ହେଉଛି, ତା ବିଷୟରେ କିଛି?
ମୋ ନାଁ ବିପ୍ରଚରଣ ପୂଜାରୀ, ମୁଁ ଟିକିରି ବାସିନ୍ଦା। ଏଇଟା ପୂର୍ବପୁରୁଷରୁ ବହୁତ ଦିନ ଆମେ ଆମ ବାପା ଜେଜେବାପା 100 ବର୍ଷ ଆମେ ଜାଣିନୁ, କିନ୍ତୁ ତାର ପରମ୍ପରା ନେଇକରି ଆମେ ପୂଜା ପାଠରେ ସମସ୍ତେ ଲାଗି ପଡ଼ୁ। ଗାଁ ଲୋକକୁ ସବୁକୁ ନେଇକି ଆମେ ପୂଜା ପାଠରେ ସବୁବେଳେ ଧ୍ୟାନ ଦେଇକି ଚଲୁଛୁ।
କେତେ ଦିନ ହେଲା ସାର୍ ଏଇଟା ପାଳନ ହେଉଛି? କେତେ 9 ଦିନ।
9 ଦିନ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସବୁଦିନ ଭଗବାନ ମା
ଭଗବାନଙ୍କର ବାଳ ଭୋଗ ହେଉଛି, ଲିଆପାଳୁ ଭୋଗ, ରାତିରେ ଅନ୍ନ ଭୋଗ, ପ୍ରତ୍ୟେକ ଦିନ 9 ଦିନ ଯାକ।
ଯେଉଁ ମା 9 ଦିନ ଯାକ ସବୁ ସାହିରେ ଭକ୍ତଙ୍କ ପାଖକୁ ଯାଇଥାନ୍ତି, ସେ ସମସ୍ତଙ୍କ ଘରେ ଯାଇଥାନ୍ତି, କ'ଣ ତାର ଉପରେ କ'ଣ?
ସମସ୍ତଙ୍କ ଘରେ ଯାଆନ୍ତି, ଯେଉଁମାନେ ମାନସିକ ଥିବ ତାଙ୍କର ମାନସିକ ପୂରଣ ପାଇଁ ସେମାନେ ଇଏ କରିବେ। ସେ ପଚାରିଲେ ତାଙ୍କେ ଯାହା କହିବେ ସେମାନେ ଇଏ କରିବେ। ଆଉ ମାନସିକ କରିକି ମାନସିକ ପୂରଣ ହେଉଛି।
ପୁରା ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟେକ ଠାକୁର।
ଶୁଣୁଥିଲେ ଏଇ ଯେଉଁ ଅଗ୍ନିଭୈରବୀ ଯେଉଁ ଠାକୁର ଅଛନ୍ତି, ତାଙ୍କର ଯେଉଁ ଭଦବାଲି ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଶୁଣୁଥିଲେ କିଛି ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି କିପରି ଭାବେ ଚାଷୀ କାମ କରିବେ ଆଉ କିପରି ଏଇ ଯେଉଁ ନୂଆଖାଇ, ଏଇଟା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।